ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଚିନ୍ତାରେ ମୋଦି। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ କାହାକୁ ନିମନ୍ତ୍ରଣ ଦେବାକୁ ମୋଦି କିଏ? ବିରୋଧୀ ନେତା କହିଲେ, ଆମକୁ ନିମନ୍ତ୍ରଣ ନ କଲେ ବି ଆମେ ରାମ ମନ୍ଦିର ଯିବୁ ଆଉ ଅଯୋଧ୍ୟାରେ ରହିବୁ। ବିଜେପି ବାଲା କିଏ କ'ଣ କରିବ ଦେଖିବା। ହଁ ଦର୍ଶକ ବନ୍ଧୁ, ଦେଶରେ ସୃଷ୍ଟି ହେବା ପାଇଁ ଯାଉଛି ଐତିହାସିକ ଦିନ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଅଯୋଧ୍ୟା ସହିତ ପୁରା ଦେଶ। ଦେଶର କୋଣ ଅନୁକୋଣରୁ ଅଯୋଧ୍ୟାକୁ ଛୁଟୁଛି ଭକ୍ତମାନଙ୍କର ସୁଅ। ହେଲେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସରଗରମ ହୋଇ ଉଠିଛି ରାଜନୀତିର ପାଣିପାଗ। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ତେଜୁଛି ରାଜନୀତି। ବିରୋଧୀଙ୍କ ପ୍ରଶ୍ନ, ନିମନ୍ତ୍ରଣ ଦେବାକୁ ବିଜେପି କିଏ? ପଲିଟିକାଲ ଇଭେଣ୍ଟ ସରିବା ପରେ ରାମଲାଲାଙ୍କ ଦର୍ଶନ କରିବେ ବିଜେପି ବିରୋଧୀ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବିଜେପିର ଏକ ରାଜନୈତିକ ଇଭେଣ୍ଟ ବୋଲି କହିଛନ୍ତି ଉଦ୍ଧବ ଶିବସେନା ସାଂସଦ ସଞ୍ଜୟ ରାଉତ। ସେ କହିଛନ୍ତି ଯେ ବିଜେପିର ଏହି ରାଜନୈତିକ କାର୍ଯ୍ୟକ୍ରମ ଶେଷ ହେବା ପରେ ଆମେ ରାମ ମନ୍ଦିର ପରିଦର୍ଶନ କରିବୁ। ଅଯୋଧ୍ୟାରେ ବିଜେପିର କାର୍ଯ୍ୟକ୍ରମ ଚାଲିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନିମନ୍ତ୍ରଣ କରିବାକୁ ବିଜେପି କିଏ? ଆମେ ଏବଂ ଶରଦ ପାୱାର ନିମନ୍ତ୍ରଣକୁ ଅପେକ୍ଷା କରୁନାହୁଁ, ଆମେ ପରେ ଯିବୁ। ସଞ୍ଜୟ ରାଉତ କହିଛନ୍ତି ଯେ ଦିନ ଏ ସରକାର ଅଯୋଧ୍ୟାକୁ ମଧ୍ୟ କିଛି ଶିଳ୍ପପତିଙ୍କୁ ମଧ୍ୟ ଦେଇଦେବେ। ଏଥିସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଭାରତ ଯୋଡ଼ ଯାତ୍ରାର ପାର୍ଟ 2 ଭାରତ ନ୍ୟାୟ ଯାତ୍ରା କରିବାକୁ ଯାଉଛନ୍ତି। ତାଙ୍କର ଯାତ୍ରା ମଣିପୁରରୁ 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ। ଏହି ଗସ୍ତ ସମ୍ପର୍କରେ ସଞ୍ଜୟ ରାଉତ କହିଛନ୍ତି ଯେ ରାହୁଲଙ୍କର ଗସ୍ତକୁ ଆମେ ସ୍ୱାଗତ କରୁଛୁ। ରାହୁଲ ହେଉଛନ୍ତି ଦେଶର ନେତା। ନ୍ୟାୟ ପ୍ରଦାନ ପାଇଁ ରାହୁଲଙ୍କ ଯାତ୍ରା ଚାଲିଛି। ଏହା ପୂର୍ବରୁ ସଞ୍ଜୟ ରାଉତ ଗତ ମଙ୍ଗଳବାରରେ କହିଥିଲେ ଯେ ଶିବସେନାର ଏହି ସହର ସହିତ ଦୀର୍ଘ ଦିନର ସମ୍ପର୍କ ଥିବାରୁ ଆସନ୍ତା ମାସରେ ପ୍ରଭୁ ରାମ ମନ୍ଦିରର ସମାରୋହରେ ଅଯୋଧ୍ୟା ପରିଦର୍ଶନ କରିବାକୁ ପାର୍ଟି ମୁଖ୍ୟ ଉଦ୍ଧବ ଠାକରେଙ୍କ ନିମନ୍ତ୍ରଣର କୌଣସି ଆବଶ୍ୟକତା ନାହିଁ। ରାଉତ ଦାବି ମଧ୍ୟ ଏକଥା କରିଛନ୍ତି ଯେ ଯେତେବେଳେ 1992ରେ ବାବରି ମସଜିଦ ଭାଙ୍ଗିବା ପାଇଁ ବିଜେପି ଶିବସେନାକୁ ଦାବି କରିଥିଲା, ସେତେବେଳେ ଶିବସେନାର ପ୍ରତିଷ୍ଠାତା ବାଲ ଠାକରେ ମଧ୍ୟ ଏଥିପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ। 22 ଜାନୁଆରୀରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସାରା ଦେଶର ଦଳକୁ ନିମନ୍ତ୍ରଣ ମଧ୍ୟ ପଠାଯାଉଛି। ଯେତେବେଳେ ରାଉତଙ୍କୁ ପଚରାଗଲା ଯେ ଉଦ୍ଧବକୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ମିଳିଛି କି, ଏହାପରେ ସେ କହିଥିଲେ, ଉଦ୍ଧବ ଠାକରେଙ୍କୁ ଅଯୋଧ୍ୟାକୁ ଯିବାକୁ ନିମନ୍ତ୍ରଣର ଆବଶ୍ୟକତା ନାହିଁ। ଆମେ ବିଜେପି ପୂର୍ବରୁ ଅଯୋଧ୍ୟାରେ ଅଛୁ। ଯେତେବେଳେ ବିଜେପି ନଥିଲା, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ନେତା ଅଶୋକ ସିଂଘଲ ଅଯୋଧ୍ୟାରେ ସଭା କରୁଥିଲେ। ତେବେ ଦେଖାଯାଉ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କିଏ କିଏ ଯୋଗ ଦେଉଛନ୍ତି ଆଉ କିଏ କିଏ ବାଦ ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।